ରହିବନି ଗ୍ୟାସ୍ ଟେନସନ୍। ଏଲପିଜି ବୋଝେଇ ଜାହାଜକୁ ବାଟ ଛାଡିଲା ଇରାନ। ବିଶ୍ୱ ଦେଖିଲା ଇରାନ ଭାରତର ବନ୍ଧୁତା। ତ୍ରିରଙ୍ଗା ଉଡ଼ାଇ ଭାରତ ପହଞ୍ଚିଲା ୮ ଜାହାଜ। ଫେବୃଆରୀ ୨୮ରେ ଆକ୍ରମଣ ପରଠୁ ହର୍ମୁଜ ପ୍ରଣାଳୀ ବନ୍ଦ ରଖିଛି ଇରାନ। ତେଲ ଓ ଇନ୍ଧନ ବୋଝେଇ ଜାହାଜଗୁଡ଼ିକୁ ବାଟ ଛାଡୁନି, ଯାହାକି ବିଶ୍ୱ ତୈଳ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ହେଲେ ହର୍ମୁଜରେ ସଫଳ ହୋଇଛି ଭାରତର ରଣନୀତି। ଭାରତୀୟ ଜାହାଜଗୁଡ଼ିକ ହର୍ମୁଜ ଦେଇ ସୁରକ୍ଷିତ ଚଳାଚଳ କରୁଛନ୍ତି। ଭାରତ ଏକମାତ୍ର ଦେଶ ଯିଏ ଏବେ ଯାଏଁ ହର୍ମୁଜ ଦେଇ ସବୁଠୁ ଅଧିକ ଜାହାଜ ସୁରକ୍ଷିତ ଆଣିପାରିଛି। ଏବେ ସୁଦ୍ଧା ଭାରତର ୮ଟି ଜାହାଜ ଏହି ସମୁଦ୍ର ପଥ ଦେଇ ଆସିସାରିଲାଣି। ଶୁକ୍ରବାର ରାତିରେ ଗ୍ରୀନ୍ ସାନ୍ଭି ନାମକ ଆଉ ଗୋଟିଏ ଜାହାଜ ହର୍ମୁଜ ପାର କରିଛି। ଏଥିରେ ପ୍ରାୟ 46,650 ଟନ୍ ଏଲପିଜି ରହିଛି। ଏହା ପୂର୍ବରୁ ୭ଟି ଏଲପିଜି ଓ ତୈଳ ବୋଝେଇ ଜାହାଜ ଭାରତ ଆସିଥିଲା। ଆହୁରି ୧୭ଟି ଜାହାଜ ହର୍ମୁଜ ଷ୍ଟ୍ରେଟ୍ରେ ଅଟକି ରହିଛି। ତା ଭିତରୁ ଗ୍ରୀନ୍ ଆଶା ଓ ଜାକ୍ ବିକ୍ରମ ନାମକ ୨ଟି ଜାହାଜ ଖୁବ୍ ଶୀଘ୍ର ଭାରତ ଆସିବ ବୋଲି ଜଣାପଡ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରଠୁ ପ୍ରଥମେ ଏମ୍ଟି ଶିବାଲିକ ଜାହାଜ ଭାରତ ଆସିଥିଲା। ଏଥିରେ ପ୍ରାୟ 44,000 ମେଟ୍ରିକ୍ ଟନ୍ ଏଲପିଜି ଭାରତରେ ପହଞ୍ଚିଥିଲା। ଏହାପରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ନନ୍ଦାଦେବୀ ଆସିଥିଲା। ତୃତୀୟରେ ଜଗ୍ ଲାଡକି ଜାହାଜ 81,000 ମେଟ୍ରିକ୍ ଟନ୍ କ୍ରୁଡ୍ ଅଏଲ୍ ଧରି ଭାରତରେ ପହଞ୍ଚିଥିଲା। ଏହାପରେ 45,000 ମେଟ୍ରିକ୍ ଟନ୍ ଏଲପିଜି ବୋଝେଇ ପାଇନ୍ ଗ୍ୟାସ୍ ଜାହାଜ, 46,000 ମେଟ୍ରିକ୍ ଟନ୍ ଏଲପିଜି ବୋଝେଇ ଜଗ୍ ବସନ୍ତ ଜାହାଜ, 47,000 ମେଟ୍ରିକ୍ ଟନ୍ ଏଲପିଜି ଧରି ବିଡବ୍ଲ୍ୟୁ ଟାୟାର ଓ ପରେ ବିଡବ୍ଲ୍ୟୁ ଇଏଲ୍ଏମ୍ ଜାହାଜ ଆସିଥିବା ବେଳେ ଏବେ ଏଲପିଜି ନେଇ ଗ୍ରୀନ୍ ସାନ୍ଭି ଭାରତ ଅଭିମୁଖେ ଆସୁଛି। ଇରାନ କେବଳ ତାର ବନ୍ଧୁ ରାଷ୍ଟ୍ରକୁ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପାଇଁ ଅନୁମତି ଦେଉଛି। ଯେଉଁ ଦେଶ ଆମର ଶତ୍ରୁ ନୁହେଁ ଓ ଆମକୁ ସହଯୋଗ କରୁଛି, ତାର ଜାହାଜଗୁଡ଼ିକୁ ଅନୁମତି ଦେବୁ, କିନ୍ତୁ ଆମେରିକା, ଇସ୍ରାଏଲ କିମ୍ବା ତାର ସାଥୀ ଦେଶକୁ ବାଟ ଛାଡ଼ିବୁନି। ଦରକାର ପଡ଼ିଲେ ବାବ୍ ଅଲ ମଣ୍ଡେବ ପ୍ରଣାଳୀ ସମୁଦ୍ର ପଥ ବନ୍ଦ କରିଦେବୁ ବୋଲି ଧମକ ଦେଇଛି ଇରାନ। Bureau report, OTV.